ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ମୁଇଁ ସୁନ୍ଦରଗଡ଼ ଜିଲ୍ଲା କୁଦ୍ରା ବ୍ଲକ ସଭାପତି ଦାୟିତ୍ୱରେ ମନୋଜ ଏକା। ଆଉ ଓଡ଼ିଶା ଟୁର୍ରେ ଆମର ପିଣ୍ଡ ଗୋଟେ ପଡ଼ିଥିଲା, ଯେନ୍ଟାକି ବରଗଡ଼ ଜିଲ୍ଲାର ଭାଇ ଜଣଙ୍କର ଗାଡ଼ି ଆମର କୁଦ୍ରା ପାଖରେ ବ୍ରେକ୍ଡାଉନ୍ ହେଇଯାଇଥିଲା, ତାଙ୍କ ଯେନ୍ଟାକି ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା। ତ ଆମେ ତ ଆସିଥିଲୁ, କିନ୍ତୁ ଆମର ଆସିବାର ଆଗରୁ କୌଣସି ଗାଡ଼ି ବ୍ୟାଟେରୀ ମାଗିକରି ତାଙ୍କର ଗାଡ଼ିଟା ଷ୍ଟାର୍ଟ ହୋଇଯାଇଛେ। ତ ଫିଲହାଲ ରାତିରୁ ସେ ଭାଇ ହଇରାଣରେ ଥିଲେ, କିନ୍ତୁ ଏବେ ତାଙ୍କର ଗାଡ଼ି ଷ୍ଟାର୍ଟ ହୋଇଯାଇଛେ। ତ ଏବେ ସେ ବଡ଼ ଭାଇ ବାହାରି କାଞ୍ଜେ ପାରବେ। କିନ୍ତୁ ଆମେ ଆସିଥିଲୁ, ଆମର ବ୍ଲକ କମିଟିର ବଡ଼ ଭାଇ, ଆମର ବେନାମ ଭାଇ ଦିଲ୍ଲୀପ ଭାଇ ଅଛନ୍, ଏଦି ଆମର ମନୋଜ ଭାଇ ଅଛନ୍, ମୋର ମାମା ବିନୋଦ ଅଛନ୍। ଆଉ ନିହାତି ଭାବରେ ଆମେ ପହଞ୍ଚି ତ ଥିଲୁ, ଆଉ ଗାଡ଼ି ମଧ୍ୟ ଷ୍ଟାର୍ଟ ହୋଇଯାଇଛେ। ଏବେ ସେ ଭାଇ ବାହାରବେ, ଆଉ ନିହାତି ଭାବରେ ସେ ଭାଇ କିଛି ଦୁଇ ପଦ କହିବେ।
ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ ଭାଇ।
ଭାଇମାନେ, ମୋର ବ୍ରେକ୍ଡାଉନ୍ ଥିଲା ଗାଡ଼ିଟା, ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଭାଇମାନେ ଆଇଥିଲେ ବି ବହୁତ ବହୁତ ଧନ୍ୟବାଦ ଦେବି।
ନିଜର ପରିଚୟ ଟିକେ ଦେବେ।
ଏତ୍କି ମୁଁ
ନିଜର ପରିଚୟଟା ଦେବ।
ଆପଣଙ୍କ ନାଁଟା?
ମୁଁ ଜୟସିଂହ ନାୟକ।
ଠିକ୍ ଅଛି। ତ ଆମର ବରଗଡ଼ ଜିଲ୍ଲାର ଭାଇ ଆମର କୁଦ୍ରାରେ ଅସୁବିଧାରେ ଥିଲେ କିମ୍ବା ତାଙ୍କର ଗାଡ଼ି ବ୍ରେକ୍ଡାଉନ୍ ଥିଲା, ବ୍ୟାଟେରୀର ପ୍ରୋବ୍ଲେମ୍। ତ ସେଇଟା ଏବେ ସେଲ୍ଫ ହୋଇଯାଇଛି, ଗାଡ଼ି ଷ୍ଟାର୍ଟ ହୋଇଯାଇଛି। ସେ ଭାଇ ଏବେ ବାହାରି କାଞ୍ଜେ ପାରବେ। ତ ସମସ୍ତ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଶିଖେଇଛେ ଭାଇଚାରା ଏକତାର ସାଙ୍ଗରେ ସାହାଯ୍ୟ ସହଯୋଗ କରିବା ପାଇଁ। ତ ନିହାତି ଆମେ ସମସ୍ତେ ଚେଷ୍ଟା କରିବା ଗୋଟେ ଭାଇକୁ ସାହାଯ୍ୟ ସହଯୋଗ କରିକି, ଯେହେତୁ ଆମର ଭାଇଚାରା ଅଛି, ତ ସେଇ ଭାଇଚାରାଟା ଆମର ବଜାୟ ରହୁ, ଏତିକି କହିକି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।